ଆଉ ଯଦି ବେଶୀ କଥା କହିବ, ଫାୟାରିଂ କରିଦେବ। ଏ ବାଉରି ସର କଣ୍ଡାର ଆସିକି ଏଠି କାମ କରିକିରି।
ମାନେ ପୋଲିସ ଆଉ ପୋଲିସର ସେଇ ପ୍ରେମ ଭିତରେ ସାଧାରଣ ଲୋକ ବଳି ପଡୁଛନ୍ତି। ସେ ଘଟଣା କାହିଁକି କହୁଛି, ସିଧାସଳଖ ଆମେ ପଚାରିବା ଯେ ମାଉସୀ, ଆପଣମାନେ କାମ କରୁଥିଲେ ଆଉ ଆପଣଙ୍କ ଉପରକୁ ଗରମ ପାଣି ଫୋପଡ଼ା ହେଲା, କିଏ ଫୋପାଡ଼ିଲା, କାହିଁକି ଫୋପାଡ଼ିଲା?
କାହିଁ ଫୋପାଡ଼ିଲେ ଆମେ ଦେଖିନୁ ଆଜ୍ଞା, ଆମେ ଦେଖିନୁ। ମୁଁ ମସଲା ଫେଣ୍ଟୁଛି, ଏ ମସଲା ଫେଣ୍ଟୁଛି, ସିଏ ବାବୁ ଆସିକିରି କହିଲେ କ'ଣ ନା, ତମେ କାହିଁକି ଏଠି କାମ କରୁଛ, ପାଣି ପକା ବନ୍ଦ କର, ବନ୍ଦ କର, ଆମେ ଭ୍ୟାନ ଡାକିବୁ କହିଲେ।
କିଏ କହିଲେ?
ସେ ଯୋଉ ସରୋଜିନୀ ଜେନା ପୁଅ, ଆମେ ଭ୍ୟାନ ଡାକିବୁ 10 ଥର କହିଲେ। ଆମେ ସବୁ କହିଲୁ ଡାକ, ଆମେ ଏଇଠି ଠିଆ ହେଇଛୁ, ଡାକ। ନାଇଁ, ତୋ ଘର କୋଉଠି? ମୁଁ କହିଲି ବରଗଡ଼ ଭୋଇ ସାହିରେ ଆମ ଘର। ନା, ଭୋଇ ସାହିରେ ଯଦି ତମ ଘର, ଏ ବାଉରି ସର କଣ୍ଡାର ଆସିକିରି ଏଠି କାମ କରିକିରି।
ମାନେ ଆପଣଙ୍କ ଜାତି ଉପରେ ବି କଥା କହିଲେ?
ହଁ, ଯଦି ଏଠି ଆସି କାମ କରିକି ମୋ ମୁହଁ ଉପରେ ଜବାବ ଦଉଛ, ଏ କଥା କହିଲେ। ଆଉ ଯଦି ବେଶୀ କଥା କହିବ, ଫାୟାରିଂ କରିଦେବୁ। କାହିଁକି ଏ କଥା କହିବାକୁ ଗଲେ?
ଯେ ଆପଣ କୋଉ ଜାଗାରେ କାମ, କୋଉ ଜାଗାରେ କରୁଥିଲେ?
ସେଇ ଜାଗାରେ, ଯୋଉ ଜାଗା ତାଙ୍କର ଜାଗା, ସେଇ ଜାଗାରେ କାମ କରୁଥିଲୁ। ଯେ ଆମେ ଗରିବ ଲୋକ କ'ଣ କଲୁ ତାଙ୍କର? ତମେ ଯାହା ଆସାମୀରେ କଥାବାର୍ତ୍ତା ହବ। ଆମେ କ'ଣ କଲୁ? ଆମକୁ କ'ଣ ଗୁଳି ଫାୟାରିଂ କରିବ? ଆମକୁ କ'ଣ ବାଉରି ଫାଉରି, ଆମକୁ କଣ୍ଡରା ହାଡ଼ି, ଏତେ କଥା କାହିଁ କହିବାକୁ ଗଲ? କାହିଁକି କହିଲ?
ସେ ଜଣେ ପୋଲିସ ବୋଲି ଏମିତି କଲେ କି?
କେ ଜାଣେ ପୁଲିସ କି କ'ଣ, ଆମେ ଜାଣିନୁ, ଆମେ କିଛି ଜାଣିନୁ। ସେ କାହିଁ ଏ କଥା କହିବାକୁ ଗଲେ?
ଯେ ଯୋଉ ଗରମ ପାଣି ଫୋପାଡ଼ିଲେ, କାହାର କିଛି ହେଇଛି କି ସେମିତି?
ସେ ଯୋଉ ମିସ୍ତ୍ରୀ ଉପରେ ଫୋପାଡ଼ି ଦେଲେ, ସେ ମିସ୍ତ୍ରୀ ନାହିଁ ବାବା, ସେ ଯାଇଛନ୍ତି, ତାଙ୍କ ବାପା କ'ଣ ବହୁତ ସିରିୟସ୍ ଯାଇଛନ୍ତି, ସେ ମିସ୍ତ୍ରୀ ନାହିଁ।
ଯେ ଆପଣ ମାନେ କାମ କରିବାକୁ ଖାଲି ଯାଇଥିଲେ, ଆପଣଙ୍କୁ ସେଥିରେ ଧମକା ଚମକା କଲେ?
ଯାଇଥିଲେ। ହଁ, ଧମକ ଚମକ କଲେ, ମାରିବାକୁ ତିଆର ପା, ମାରିବାକୁ ଗଲେ, ମାରି ଜାଣ ମାଇଲେ ତ ଆଉ।
ଯେ ଆପଣ ଆସିଥିଲେ ସେଦିନ ପୋଲିସ ଷ୍ଟେସନ ଅଭିଯୋଗ କରିବା ପାଇଁ, ଅଭିଯୋଗ କରିଥିଲେ?
ହଁ, କରିଛୁ। କାହିଁକି ଆମ କଫିଟା କାହିଁକି ଦେଇନାହାନ୍ତି?
ଏଫଆଇଆର ରଖିନାହାନ୍ତି?
ରଖିଛନ୍ତି, ଆମ କଫି ଦେଇନାହାନ୍ତି। କାହିଁକି ଦେଇନାହାନ୍ତି?
କପି ଦେଇନାହାନ୍ତି।
କାହିଁକି ନ ଦେଇକିରି ଆପଣ କାହିଁକି ମନ ଇଚ୍ଛା ଯାଇକିରି ସେଠି କାମ କଲ? ଆମେ ତ କାମ ଉପରକୁ ଯାଉନୁ, ଆପଣ କାହିଁକି କାମ କରିଛନ୍ତି?
ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପାଖରୁ ବି ଆଲୋଚନା କରିବା। ମାଉସୀ, କୋଉ ଜାଗାକୁ ଯାଇଥିଲ କାମ କରିବା ପାଇଁ ଆଉ କିଏ ଆପଣଙ୍କ ଉପରକୁ ଗରମ ପାଣି ଫୋପାଡ଼ିଲେ?
ଆମେ ଜାଣି
ଆମେ ଯୋଉ କାମ କରୁନଥିଲୁ, ଆମେ ତ ଆମ ଲୋକଙ୍କ ସହିତ, ଆମ ଲୋକ ଡାକିକି ନେଇଥିଲେ, ଆମେ ତାଙ୍କ ଘରେ କାମ କରୁଥିଲୁ ନା। ସିଏ ଯଦି ଆମ ଉପରକୁ ଗରମ ପାଣି ପକେଇବେ, ପାଣି ପକେଇବା ବନ୍ଦ କରିବେ, କାମ କରନି ବୋଲି ବନ୍ଦ କରିବେ, ଆମେ ତ ଆଜ୍ଞା କାମ କଲେ ଆମେ ଚଳିବୁ ନା। ତମ ଜାଗା ଉପରେ ତାଙ୍କର ତମର ଯାହା ହେଲା, ଆମେ ତ ସେ ବିଷୟରେ ମୁଣ୍ଡ ଖେଳେଇ ପାରିବୁନୁ। ଆମକୁ ଏମିତି ଧମକେଇକିରି କାହିଁକି କଥା କହିବେ?
ଯେ ଜାଗା ବାଡି ତାଙ୍କର ଅସୁବିଧା ହେଲା, ଆପଣ ମାନେ ବଳି ପଡୁଛନ୍ତି।
ଆଉ ସେଇ କଥା, ଆମେ ତ କାମେକା ଲୋକ ଗୁଡାକ, ଆମେ କାମ କଲେ ଭାତ ଖାଇବୁ। ସିଏ କାହିଁକି ଆମ ସାଥିରେ ଏମିତି ଯୁକ୍ତିତର୍କ କରୁଛନ୍ତି?
ଯେ ଆପଣ ଜାତି କଥା ନେଇକି କଣ କିଛି କହିଥିଲେ ଯୋଉ ଆପଣ?
ହଁ, ବାଉରି କି ହାଡି କି କଣ୍ଡରା, ତମେ କିଏ ସେ?
କଣ କହିଥିଲେ?
ତମେ ଜାଣିଛ, ଚିହ୍ନିଛ ଆମେ କିଏ? ଆଉ ଆମ ବେଳ ପାଇଲେ ତମକୁ ଗୁଳି ଫୁଟେଇ ଦେବି, ହଁ, ଗୁଳି ଫୁଟେଇ ଦେବି ବେଳ ପାଇଲେ।
ଗୁଳି କରିବା ପାଇଁ ବି ଧମକ ଦେଇଛନ୍ତି?
ହେଲା, ଆମେ କହିଲୁ ତମେ ଯଦି ଏମିତି କହୁଛ, ଆମେ ତାହେଲେ କାମ ବନ୍ଦ କରିଦେବୁ। ବନ୍ଦ କରିଦେବୁ ବୋଲି ବସିଲୁ, ଆମେ ଡରିଗଲୁ। ସ୍ତ୍ରୀ ଲୋକର ଆମେ ତ କିଛି କହିପାରିବୁନୁ ନା। ନାଇଁ, ଆମ ଲୋକ ଆସିଲେ ଆମେ ତାଙ୍କ ସାଥିରେ କଥାବାର୍ତ୍ତା କରିବୁ, ଆଉ ତାଙ୍କୁ ଆସିକିରି ଏଇ କଥା କହିବାରୁ ଆମେ ଏବେ ବି ଡର ଲାଗୁଛି ସେ ଜାଗାକୁ କାମକୁ ଯିବାକୁ।
ଏବେ ବି ଭୟ ଲାଗୁଛି ଯେ
କାମକୁ ଯାଉନୁ, 8 ଦିନ ହେଲା କାମ କରିକି ମଜୁରୀ ପାଇନୁ, ମଜୁରୀ ପାଇନୁ,
ନାଇଁ ନାଇଁ, ଆମକୁ ମାରଧର କରିବେ, କଣ କରିବେ ବୋଲିକି ଆମେ ବି ଭୟରେ ଯାଉନୁ। ହେଲା,
ଯେ ଆପଣ ଆସିଥିଲେ ଅଭିଯୋଗ ଦେବା ପାଇଁ ଆସିଥିଲେ ପୂର୍ବଥର,
ଆମ ଛୁଆ ପିଲା କେମିତି
ହଁ, ହଁ,
ରଖିଥିଲେ ଅଭିଯୋଗ ରଖିଥିଲେ?
ରଖିଛନ୍ତି,
ଲେଖା ଲେଖି ହେଇକିରି ରହିଛି। ଆମ ଯୋଉ କଣ ଜାଗାର ପଟା ପାଉତି ସବୁ ଲେଖା ଲେଖି କଲୁ, ପଟା ସବୁ ଦେଇଥିଲୁ।
କଫି ଦେଇନା।
ସେ ପଟା ବି ଲେଖା ଲେଖି କରି ରଖିଛନ୍ତି। ଆମ ନାଁ ଠିକଣା ଜାଗା ସବୁ ବି ରଖିଛନ୍ତି।
ଭାଇ, ସେଦିନ ଘଟଣା କଣ ହେଇଥିଲା? ମାନେ ମିସ୍ତ୍ରୀଙ୍କ ଉପରକୁ ଫୋପାଡ଼ିଲେ ଗରମ ପାଣି, ଯେ ଘଟଣା ଏମିତି କିଛି ହେଇଥିଲା ଯେ ମାନେ କିଛି ଝଗଡ଼ା ଆଣ୍ଟି ହେଇଥିଲା ନା କେମିତି?
ଝଗଡ଼ା କିଛି ହେଇନଥିଲା, ତା ଉପରେ ପାଣି ପକେଇଦେଲେ, ସେ ସାଙ୍ଗେ ସାଙ୍ଗେ ଖୋଲିଦେଲା ସାର୍ଟଟା। ଖୋଲି ଦେଇକି କାମ ଛୁଟି ହେଲା ପରେ ଜାଗାର ଓନର୍ ଯିଏ ତାଙ୍କୁ କହିଲେ ଏ କଥା। ଏ କହିବାରୁ ଆସିକି ଆମେ ଥାନାରେ ଏଫଆଇଆର୍ କଲୁ। ଏଫଆଇଆର୍ଟା ରଖିଲେ, ଏଫଆଇଆର୍ ଆକ୍ସନ୍ କିଛି ନେଲେନି, ସେଥିପାଇଁ ଆମେ ଆସିଥିଲୁ।
ମାନେ ଅଭିଯୋଗ ପତ୍ର ରଖିଛନ୍ତି କିନ୍ତୁ ଆକ୍ସନ କିଛି ନେଲେନି।
ଜେରକ୍ସ କପି ମଧ୍ୟ ଆମକୁ କିଛି ଦିଆଯାଏନି।
ଯେ ଯିଏ ଫୋପାଡ଼ିଲେ ସେ ଜଣେ ରିଟାୟାର୍ଡ ପୋଲିସ ଅଫିସର ବୋଲି ଯାହା ଜଣା ପଡୁଛି। ସେ ପୋଲିସ ବୋଲି ତାଙ୍କ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ରହୁଛି ଯେ ଆପଣ ସାଧାରଣ ଲୋକ ବଳି ପଡିଯାଉଛନ୍ତି?
ସେମିତି କିଛି ତ ଆମକୁ କହିନାହାନ୍ତି। କହିଛନ୍ତି ଯେ ତମେ କାମ ଏଇଠି ବନ୍ଦ କରିଦିଅ, ନହେଲେ ଆମେ ଆକ୍ସନ୍ ନେବୁ। ତମେ ଧମକେଇଲେ, ଯାହା କହିଲେ ସେ ମାଉସୀ ସେ ଅନୁସାରେ ତ ଘଟଣା।
ମାନେ ମନରେ ଭୟ ଅଛି କାଳେ ବାଡାବାଡି କରିବେ କି ମାରଧର କରିବେ?
ନାଇଁ, ଆମେ ତ ସେଇଦିନଠୁ କାମ ସେଇଠୁ କରୁନୁ, ଭୟରେ ବି କରୁନୁ କାମ। ଆଉ ଝାମେଲା ଝାଟିଆ ଚାଲିଛି, କ'ଣ ପାଇଁ ସେଇଠି କାମ କରିବା ବୋଲି କରୁନୁ।
ହଁ, ଗୋଟେ କଥା ହଉଛି, ଜବରଦସ୍ତ ଜଣେ ରିଟାୟାର୍ଡ ପୋଲିସ ଅଫିସର ଜବରଦସ୍ତ ସେ ଜମିକୁ ହଡପ କରିବା ପାଇଁ ସାଧାରଣ ଲୋକ, କାମ କରୁଥିବା ଲୋକମାନଙ୍କୁ ଏମିତି ଜାତି ଧର୍ମକୁ ନେଇକି କହିବା ସହ ମାରିବାର ଧମକ ମଧ୍ୟ ଦେଇଛନ୍ତି। କିନ୍ତୁ ଗୋଟେ କଥା ହଉଛି, ଯଦି ଦୀର୍ଘ ସମୟ ହେଇଗଲା, ଯଦି SC ST ଲୋକମାନେ, ଯୋଉ କାମ କରୁଥିବା ଲୋକମାନେ ଦୀର୍ଘ ସମୟ ହେଲା ଯଦି ଅଭିଯୋଗ ରଖିଛନ୍ତି, ତାହେଲେ ପୋଲିସ କଣ ଇନଭେଷ୍ଟିଗେସନ କଣ କରିଛି? ଆଉ ମୁଖ୍ୟ କଥା ହଉଛି, ଏମାନେ କାମ କରିବାକୁ ମଧ୍ୟ ଯାଉନାହାନ୍ତି। କାମର ଅବହେଳା କୋଉଠି ରହିଲା ଆଉ କାହିଁକି ଧମକ ଦଉଥିଲେ, କିଏ ପକେଇଲା ଗରମ ପାଣି, ଏ ସବୁ ଜିନିଷକୁ ଯଦି ଦେଖିବେ କିଛିଟା ଟୁଇଷ୍ଟ ମଧ୍ୟ ରହିଛି। ପୋଲିସ ବାବୁ ଜଣକ ନିଜର ଭୁଲକୁ ଲୁଚେଇବାକୁ ଯାଇ ସିଏ ମଧ୍ୟ ଅଭିଯୋଗ କରିଛନ୍ତି। ଏବେ ଜଣା ପଡିବ କଣ କାର୍ଯ୍ୟାନୁଷ୍ଠାନ ନଉଛି ଲକ୍ଷ୍ମୀ ସାଗର ପୋଲିସ।